ଶ୍ରୀରାମ।
ମେଘୈର୍ମେଦୁରମମ୍ବରମନଭୁବଶ୍ୟାମସ୍ତମାଳଦ୍ରୁମୈର୍ନକ୍तं ଭୀରୁରୟं ତମେବ ତଦିମं ରାଧେ ଗୁରୁं ପ୍ରାପୟମିତ୍ଥं ନନ୍ଦନିଦେଶତଶ୍ଚଳିତୟୋ ପ୍ରତ୍ୟଧ୍ୟକୁଞ୍ଜଦ୍ରୁମं ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ କୂଳେ ରହ କେଳୟ କୂଳେ ରହ କେଳୟ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନୌ ରଘୁବର ବିମଲ ଯଶୁ, ବରନୌ ରଘୁବର ବିମଲ ଯଶୁ, ଯୋଦାୟକ ଫଲଚାରୀ ରାମ ଯୋଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରହୁଁ କଲେଶ ବିକାର ରାମା ହରହୁଁ କଲେଶ ବିକାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାମଭଦ୍ର ସରକାର କି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କଥାଞ୍ଜଳିର ଏ କଥା ଅଗଣାକୁ ଆପଣମାନଙ୍କୁ ବାଛୁଟି ନେଉଛି ମୁଁ ଚାରଣ ରାମଦାସ। ନୌକା ପାର ପ୍ରସଙ୍ଗ, ଆର ପାରିରେ ପ୍ରଭୁ ରାମଚନ୍ଦ୍ର ପଦାର୍ପଣ କଲେଣି। ବାର୍ତ୍ତାଳାପ କୈବର୍ତ୍ତ ସହ ଦବା ନ ଦେବାକୁ ନେଇ ଚାଲିଛି। ରାମ କହୁଛନ୍ତି ଦେବୀ ଦେବୀ, କୈବର୍ତ୍ତ କହୁଛି ନେବି ନାହିଁ। ରାମ କହୁଛନ୍ତି ଦେବୀ ଦେବୀ, କୈବର୍ତ୍ତ କହୁଛି ନେବି ନାହିଁ, ନେବି ନାହିଁ। କାହିଁ ଦେବ ନାହିଁ? ନା ତମେ ତ ତମ ମା ପାଖରେ ସଂକଳ୍ପ କରି ଆସିଛ, ମୁଁ କିଛି ନେଇକରି ଯିବିନି। ଦବ କେଉଁଠୁ ଆଣି? ଚୋରି କରି ଆଣିଦେବ? ମାଗିଦେବି ଦେଉନଥିବ, ବଡ଼ ଲୋକ, ଆପଣ କଷ୍ଟ ପାଇବ, ତେଣୁ ମାଗି ନେବି ନାହିଁ। ଦ୍ୱିତୀୟ, ତମ ମା ତମଠୁ ସବୁ ଛଡ଼େଇ ନେଇକି ରଖିଛି, ତମେ କ'ଣ ଦେବ, ମୁଁ ତମଠୁ କ'ଣ ନେବି, ତେଣୁ ନେବି ନାହିଁ। ତୃତୀୟ, ପ୍ରଭୁ ଆପଣ ପରା ଦେଇ ଚାଲିଛନ୍ତି, ଆପଣ ପରା ଦେଇ ଚାଲିଛନ୍ତି। ପିଲା ଜନ୍ମ ହେବା ପୂର୍ବରୁ ତା ମା ସ୍ତନରେ କ୍ଷୀର କିଏ ଦିଏ? ପ୍ରଭୁ କହିଲେ ପ୍ରଭୁ। ନା ଦିନ ହଉ ହଉ ଆକାଶରେ ଅନ୍ଧକାରକୁ ଦୂରୀଭୂତ କରି ଯେଉଁ ନବପ୍ରଭା ଆଭା ବିଭା ପ୍ରକାଶିତ ହୁଏ ସୂର୍ଯ୍ୟ ରୂପରେ, ତାକୁ କିଏ ଚଲାଏ? ନା ପ୍ରଭୁ। ନା ତମ ମୋ ଭିତରେ କଥାବାର୍ତ୍ତା ଏଠୁ ସେଠି ସେଠୁ ଏଠୁକୁ ନେଉଛି କିଏ? ନା ପ୍ରଭୁ। ନା ଏ ପବନ ସଚରାଚର ଜୀବମଣ୍ଡଳକୁ ଧରିଛି ଇଏ, ସେ ଯେଉଁ ପବନ ତାକୁ ରଖିଛି କିଏ? ନା ପ୍ରଭୁ। ନା ସେ ପ୍ରଭୁ ପରା ଆପଣ ମହାପ୍ରଭୁ, ସେ ତ ପ୍ରଭୁ, ଆପଣ ମହାପ୍ରଭୁ। ଓ ମା ଦାରୁ ଯୋ ଶୀତ କେ ନାଇଁ, ସବହି ନ ଚାବତ ରାମ ଗୋସାଇଁ। ଆପଣ ପରା ସମସ୍ତଙ୍କୁ ନଚଉଛନ୍ତି ପ୍ରଭା, କାଠ ପୁତୁଳି ଭଳିଆ ନଚଉଛନ୍ତି ଭଗବାନ। ନାଚ ନଚାବତ ରାମ ଗୋସାଇଁ ନଚଉଛନ୍ତି ଆପଣ। ଆପଣ କ'ଣ ମୋତେ କହୁଛନ୍ତି ଦେବେ ବୋଲି? ପ୍ରଭୁ କ'ଣ ନ ଦେଇଛନ୍ତି ଆପଣ? ସଂସ୍କାର ଆଣିକିରି 84 ଲକ୍ଷ ଯୋନି ଜନ୍ମ ପରେ ମୋତେ ଦିବ୍ୟ ମଣିଷ ଜନ୍ମ ଦେଲେ। କେମିତି ଜନ୍ମ ଦେଲେ ଜାଣିଛନ୍ତି ନା? ପ୍ରଭୁ କହିଲେ ମୁଁ ଜାଣିଛି। କୈବର୍ତ୍ତ କହିଲେ ମୁଁ ବି ଜାଣିଛି। ଭଗବାନ କହିଲେ ତୁ କ'ଣ ଜାଣିଛୁ? ନା ମୋ ପୂର୍ବଜନ୍ମ କଥା। କୈବର୍ତ୍ତ କହିଲା ପ୍ରଭୁ ଆପଣ କହୁନାହାନ୍ତି ମୋ ପୂର୍ବଜନ୍ମ କ'ଣ ଥିଲା? ନା କାହିଁ ତୁ କହୁନୁ, ତୁ କହ। ନା ପ୍ରଭୁ ମଣିଷଟିଏ କଥା କହିଲେ ତା କଥା କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, କିନ୍ତୁ ପ୍ରଭୁ କଥା କହିଲେ ତା କଥା ସମସ୍ତଙ୍କୁ ଭଲ ଲାଗେ। ତମେ ତ ଭଲର ପ୍ରତୀକ, ଗଡ୍ is good କୁହାଯାଏ, କେଉଁଠି ବ୍ୟାଡ଼ କୁହାଯାଏ? ତେଣୁ ତମେ ସଦାବେଳେ ଭଲ, ତମ କଥା ଶୁଣିବି, କୁହ। ନା କୈବର୍ତ୍ତ, ଗତ ଜନ୍ମରେ ମୁଁ କ'ଣ ଥିଲି ଜାଣିଛ? ମୁଁ ଥିଲି ସମୁଦ୍ର ଭିତରେ, ସାତଦରିଆ ଭିତରେ, କ୍ଷୀରାବ୍ଧି ଭିତରେ। ହେ କୈବର୍ତ୍ତ, ମୁଁ ଥିଲି ଶୟନ, ଅଧିଶୟନ ହେଇ କରି ଶୋଇଥିଲି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମୁଁ ସବୁ ଲୋକଙ୍କର ନାଥ ଜନ୍ମ ହେଇଥିଲି। ମୁଁ କାହା ଉପରେ ଶୋଇଥିଲି ଜାଣିଛ ନା? ବେଡ଼ସିଟ୍ କିଏ ଥିଲା ନା କିଏ? ନା ବେଡ଼ସିଟ୍ ଥିଲେ ଏଇ ଯେଉଁ ଲକ୍ଷ୍ମଣ, ଶେଷନାଗ, ଅନନ୍ତ ଶେଷନାଗ, ତାଙ୍କ ଉପରେ ମୁଁ ଶୋଇଥିଲି। ନା ଛାଡ଼, ଲକ୍ଷ୍ମଣ ତ ଥିଲେ ମୁଁ ଜାଣିଛି, ମୁଁ କ'ଣ ଥିଲି ମୋତେ କୁହନ୍ତୁ। ନା ତୁ ଗୋଟେ କଇଁଚ ହେଇକିରି ଥିଲୁ। କ୍ଷିତିରତି ବିପୁଳ କଇଁଚ ରୂପ ନେଇଥିଲେ ନା ଭଗବାନ? କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣୀ କ୍ଷଣ ଚକ୍ର ଗରିଷ୍ଠେ। ତୁ କଇଁଚ ହେଇକିରି ଥିଲୁ। ତୋର ଦିବ୍ୟ ଜନ୍ମ, ଦିବ୍ୟ ଦେହ, ଦିବ୍ୟ କର୍ମ, ଦିବ୍ୟ ଭାବନାରେ ତୁ ଜାଣିଦେଲୁ ଯେ ଜଳରାଶି ଭିତରେ ଭଗବାନ ପରମାତ୍ମା ବିହାର କରୁଛନ୍ତି, ଭଗବାନ ଶୋଇଛନ୍ତି।
ପାଦ ଲକ୍ଷ୍ମୀ ସେବା କରୁଛନ୍ତି, ପାଦ ସେବା ଲକ୍ଷ୍ମୀ କରୁଛନ୍ତି, ବୀଣାବାଦନ କରୁଛନ୍ତି ଭଗବତୀ ବାଗବାଦିନୀ ସରସ୍ୱତୀ। ସପ୍ତର୍ଷି ବିରାଜମାନ କରିଛନ୍ତି, ଚାରି ମାନବ ଠିଆ ହୋଇ ଅଛନ୍ତି ସମସ୍ତେ ସେଠି। ପ୍ରଭୁ, ଆପଣଙ୍କର ବିଶ୍ୱ ବୈକୁଣ୍ଠ ଦରବାର ପରିପୂର୍ଣ୍ଣ ହେଇଛି। ଯେତେବେଳେ ତୁମେ ତୁ ଜାଣିଦେଲୁ ନା, ଉଡ଼ିକିରି ଆସିଲୁ ପାଣି ଭିତରେ, ଉଡ଼ିକିରି ଆସିଲୁ ପାଣି ଭିତରେ। କେଉଁଠି ଥିଲୁ, କେମିତି ଥିଲୁ, ଉଡ଼ିକିରି ଆସିଲୁ ମୋ ପାଦ ଛୁଇଁବା ପାଇଁ। ତୋତେ ଲକ୍ଷ୍ମୀ ଭର୍ତ୍ସନା କଲେ, ଲକ୍ଷ୍ମୀ ଭର୍ତ୍ସନା କଲେ, ତୁ ପଳେଇଗଲୁ, ମୁଣ୍ଡ ପାଖକୁ ଗଲୁ। ମୁଣ୍ଡ ପାଖକୁ ଗଲା ବେଳକୁ ସପ୍ତ ଫେଣାର ସାତ ଆକ 14ଟାକ ଜିଭା। ସାତ ସାପର କେତେଟା ଜିଭ ଜାଣିଛ ନା? ଦୁଇଟା ଲେଖେ ଜିଭ, ଦୁଇଟା ଜିଭା ସାପର। ସାପକୁ ପଚାରିଲା, ହରେ ଚାପ, ସମସ୍ତଙ୍କର ଗୋଟେ ମଣିଷକୁ ଗୋଟେ ଜିଭ, ତୋର ଦୁଇଟା ଜିଭ କାହିଁକି ରେ? ନା ଭାଇ, ତାର କାରଣ ଅଛି। ନା କ'ଣ କାରଣ? ନା ଭଗବାନଙ୍କ ଗୁଣ କୀର୍ତ୍ତନ କରିବା ପାଇଁ ଦୁଇଟା ଜିଭ କରିବା ପାଇଁ ମୁଁ ପ୍ରାର୍ଥନା କଲି। ଅଶେଷ ବଦନ ଶେଷ ହୋଇଲେ ବିଶ୍ୱମୋହି ରୂପ ବର୍ଣ୍ଣିବା ଛଳେ, ବର୍ଣ୍ଣନ କରୁ ହେ ଲେ ଲାଳାୟିତ ବର୍ଦ୍ଧନେ ଲୋଭେ ଦୁଇ ଜିହ୍ୱା ହେଲେ ତ ସେ ବସ ଶୋଭା ଗୁଣ ହୋଇ ଯେ, ବର୍ଦ୍ଧନେ ଲୋଭେ ଦ୍ୱି ଜିହ୍ୱା ହୋଇଲେ ସେ ଅଖିଳ ବଦନ ପାଇ ଯେ, ଅଖିଳ ବଦନ ପାଇ ଯେ, ଅଖିଳ ବଦନ ପାଇ ଯେ। ଭଗବାନଙ୍କ ଗୁଣକୀର୍ତ୍ତନ କରି କରୁଥିଲେ ଶେଷଦେବ। କହିଲେ ଗୋଟେ ଜିଭରେ ଯଥେଷ୍ଟ ହେଉନି, ମୋ ଜୀବକୁ ଦୁଇ ଖଣ୍ଡ କରିଦିଅ, ଜୀବକୁ ଦୁଇ ଖଣ୍ଡ କରିଦିଅ। 2000 ଜିଭା ସାପର, ଦୁଇଟା ଜିଭା ସାପର, ଦୁଇଟା ଜିଭା। ତେଣୁ ତାରି ଭିତରେ ଜଳ, ମାନେ ମୁଁ ତାରି ଉପରେ ଶୋଇଛି। ତମେ ଯେତେବେଳେ ଆସିଲ ନା, ସେ ତୁମକୁ ଗୋଇଠା ମାରିଲା ଏବଂ ଦଂଶନ କରି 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 ମାରିଦେଲା। ମୁଁ ଦେଖୁଛି ତମେ ତୁମ ପ୍ରାଣ ବିସର୍ଜନ ହେଇଗଲା। ତମେ ମଲାବେଳେ ପ୍ରାର୍ଥନା କରିଥିଲ, ପ୍ରଭୁ ଆପଣଙ୍କ ପାଖରେ ଯଦି ଏମିତି ଜୀବ ହତ୍ୟା ହେଉଛି, ଆଉ କାହା ପାଖରେ ନ ହେଉଥିବ। ତମେ ଦେଖୁଛ ହେ ପ୍ରଭୁ ସଂସାର ସାର ଭଗବାନ, ଆପଣ ସଂସାର ସାର ଭୁଜଗେନ୍ଦ୍ର ହାର, ସଂସାର ସାର ଜଗତର ସାର, ହେ ପ୍ରଭୁ ମୋତେ କୃପା କରନ୍ତୁ, ମୋତେ କୃପା କରନ୍ତୁ। ଆପଣଙ୍କ ଆଗରେ ମୋତେ ଦଣ୍ଡ ଦେଇଛନ୍ତି। କୋର୍ଟରେ ଜଜ୍ଙ୍କ ଆଗରେ ଦୋଷୀ ଯଦି ଦୋଷ କଲା, ଆଉ ସେ ମୁକୁଳିବ? କଠିନରୁ କଠିନ ଦଣ୍ଡ ପାଇବ। ତେଣୁ କଠିନରୁ କଠିନ ଦଣ୍ଡ ମୋତେ ମୁକୁଳେଇ ଦେଲେ ପ୍ରଭୁ। କ'ଣ ମୁକୁଳେଇଲେ? କହିଲେ ଶୁଣୁ, ତୁ ପ୍ରମୋସନ ପାଇଲୁ, ତୋର ଜୀବନର ଜନ୍ମ ଜନ୍ମାନ୍ତର ପାପ କ୍ଷାଳିତ ହେଲା, କଷ୍ଟ ଦୂରୀଭୂତ ହେବୁ, ତୁ ୟା ପରେ କୈବର୍ତ୍ତ ଜନ୍ମ ପାଇବୁ, ମଣିଷ ଜନ୍ମ ପାଇବୁ। ରାମଚନ୍ଦ୍ର କହିଲେ ତୁ ଥିଲୁ କଇଁଚ, ହେଲୁ କେଉଟ। କଇଁଚରୁ ପ୍ରମୋସନ ପାଇ ମଣିଷ କୈବର୍ତ୍ତ ଜନ୍ମ। ସେତେବେଳେ ତୋର ଦିବ୍ୟ ଜ୍ଞାନ ଥିଲା, ଏବେ ବି ତୋର ଦିବ୍ୟ ଜ୍ଞାନ ଅଛି। ତେଣୁ ତୁ ସେଇ ଦିବ୍ୟ ଜ୍ଞାନ ଧାରଣ କରୁଥିବା କୈବର୍ତ୍ତ। କୈବର୍ତ୍ତ କହିଲା, ପ୍ରଭୁ ଏ ଜନ୍ମରେ ଯଦି ଆପଣଙ୍କ ଭାଇ ଲକ୍ଷ୍ମଣ ମୋତେ ଗୋଇଠା ମାରିଥାନ୍ତେ ଶେଷନାଗ ହେଇ ପ୍ରଭୁ ମୁଁ ଦେବତା ହେଇଯାଇଥାନ୍ତେ, କିନ୍ତୁ ଦେବତା ହେବାକୁ ଚାହିଁଲିନି। କାରଣ କ'ଣ? ଯେଉଁଠି ମୁଁ ଗୋଟେ ଛୋଟିଆ କେଉଟ ଜନ୍ମ ହେଇଛି ବୋଲି ମୋ ପାଖକୁ ପ୍ରଭୁ ଆସିଛନ୍ତି। ଗତ ଜନ୍ମରେ ମୁଁ କଇଁଚ ଥିଲି, ମୁଁ ଆପଣଙ୍କ ପାଖକୁ ଯାଇଥିଲି, ଭୁଲ ହେଇଗଲା, ଆପଣ ସେଇ ଭୁଲକୁ ସୁଧାରିବା ପାଇଁ ମୋ ପାଖକୁ ଆସିଛନ୍ତି। ୟାଠୁ ବଡ଼ କ'ଣ ଅଛି ପ୍ରଭୁ ମୋର ଆଉ? ତେଣୁ ଆପଣ ମୋ ପାଖରେ ଆସି ଅଛନ୍ତି, ଇଏ ମୋର ସୌଭାଗ୍ୟର କଥା ପ୍ରଭୁ, ସୌଭାଗ୍ୟର କଥା, ମୋର କିଛି ଦରକାର ନାହିଁ। ଅବ କୁଛୁ ନାଥ ନ ଚାହିଁ ମୋରେ, ଦୀନ ଦୟାଲ ଅନୁଗ୍ରହ ତୋରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ପ୍ରଭୁ ଅବକୁଛୁ ନାଥ ମୋର କିଛି ଦରକାର ନାହିଁ, କୈବର୍ତ୍ତ ମାଗିଛି, ମୋର କିଛି ଦରକାର ନାହିଁ। ରାମାୟଣରେ ଯିଏ ମାଗେ ମୋର କିଛି ଦରକାର ନାହିଁ, ଭଗବାନ ତାକୁ ସର୍ବସ୍ୱ ଦାନ କରିଦିଅନ୍ତି, ସର୍ବସ୍ୱ ଦାନ କରନ୍ତି। ମୋର କିଛି ଦରକାର ନାହିଁ ମାଗିଲା ନା, ଇତିହାସରେ ତା ନାଁ ରହିଗଲା। ତୋର ନାଁ ରହିବନି, ତୋର ଗାଁ ରହିବନି, ତୋ ଧାମ ରହିବ ନାହିଁ, ତୋ ରୂପ ରହିବ ନାହିଁ, କିନ୍ତୁ ରାମ ଯେଉଁଠି ଅଛନ୍ତି କୈବର୍ତ୍ତ ତୋ ନାଁ ପଡ଼ୁଥିବ ସାମାନ୍ୟ କର। ତେଣୁ ତୋ ସକାଶେ ମୋ ନାଁ ବଢ଼ିଲା, ମୋ ସକାଶେ ତୋ ନାଁ ବଢ଼ିଲା। ତୁ ହେଲୁ କୈବର୍ତ୍ତ ଶ୍ରେଷ୍ଠ, ଏ ରାମାୟଣର ଶ୍ରେଷ୍ଠ ନାଗରିକ। ମୁଁ ହେଉଛି ପତିତ ପାବନ ରାମ, ମୁଁ ହେଉଛି ପତିତ ପାବନ ରାମ। କୈବର୍ତ୍ତ ପାଦ ତଳେ ପଡ଼ୁଛି, ମୋତେ କିଛି ଦିଅନ୍ତୁନି ପ୍ରଭୁ। ନା, ଆରେ ନେ, ରାମଚନ୍ଦ୍ର ଦେଉଛନ୍ତି, ମା ସୀତାଙ୍କର ମଣି ଲକ୍ଷ୍ମୀ ଠାକୁରାଣୀ ଦେଉଛନ୍ତି। ଯାସା ପଦ୍ମ ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀର ଦେବୈର ଗଜେନ୍ଦ୍ରୀ ରମଣୀ ଗଣ ଖଚିତେ ସ୍ନାପି ଦାହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଲକ୍ଷ୍ମୀ ଠାକୁରାଣୀ ଦେଉଛନ୍ତି ରେ, ଆରେ ନେ, ଆରେ ନେ। ନାଇଁ ପ୍ରଭୁ, ଅବ କୁଛୁ ନାଥ ନ ଚାହିଁ ମୋରେ, ଦରକାର ନାହିଁ। କ'ଣ ମାଗିଲେ ରାଜା ଇନ୍ଦ୍ରଦ୍ୟୁମ୍ନ? କ'ଣ ମାଗିଲେ? ମୋ କୂଳ ବୁଡ଼େଇ ଦିଅ, ଯଦି ପାରୁଛ ମୋ କୂଳ ବୁଡ଼େଇ ଦିଅ, ଆଉ ଦରକାର ନାହିଁ ପ୍ରଭୁ, ମୋ କୂଳ ନାଶ କର। ତୁମ୍ଭେ ଯେବେ ବରଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ ହେ। ମୋ କୂଳ ବୁଡ଼େଇ ଦିଅ, ମୋ କୂଳ ବୁଡ଼େଇ ଦିଅ। ଭଗବାନ ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ସେଇଠି। ମୋ କୂଳ ବୁଡ଼େଇ ଦିଅ, ବଂଶନାଶ କରିଦିଅ ପ୍ରଭୁ, କେହି ଦରକାର ନାହିଁ, କେହି ଦରକାର ନାହିଁ। ଚୈତନ୍ୟ ଶଙ୍କରାଚାର୍ଯ୍ୟ କ'ଣ ମାଗିଲେ? ଚୈତନ୍ୟ ମାଗିଲେ ନ ଧନମ ନ ଜନମ ନ ସୁନ୍ଦରୀ ଜୀବିତା ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନି ଅହେତୁକି ଭକ୍ତି। ଭକ୍ତି ଦିଅ ପ୍ରଭୁ, ଆଉ କିଛି ଦରକାର ନାହିଁ। ଶଙ୍କରାଚାର୍ଯ୍ୟ ନାହିଁ ପ୍ରଭୁ, ସୁନା ଚାହୁଁନି, ସ୍ତ୍ରୀ ଚାହୁଁନି, ବିଦ୍ୟା ଚାହୁଁନି, ବୁଦ୍ଧି ଚାହୁଁନି, ତମ ଗୁଣ କୀର୍ତ୍ତନ କରୁଥାଏ ପ୍ରଭୁ, ତମ ଗୁଣ କୀର୍ତ୍ତନ କରୁଥାଏ ପ୍ରଭୁ। ନ ବୈ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକମାଣିକ୍ୟ ବିଭବ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟା ବରବଧୂ। ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ କିଛି ମାଗୁନି ପ୍ରଭୁ, ମୋର କିଛି ଦରକାର ନାହିଁ। ସୁନ୍ଦରୀ ନାରୀ ଚାହୁଁନି, ମଣିମାଣିକ୍ୟ ଚାହୁଁନି, ତମ କଥା ମୋ ତୁଣ୍ଡରେ ଥାଉ, ତମ ଗୁଣ ବର୍ଣ୍ଣନ କରୁଥାଏ, ତମ ଗାଥା ସଦାବେଳେ ମୋ ଭିତରେ ପ୍ରତିଧ୍ୱନିତ ହେଉଥାଏ, ପ୍ରତିବିମ୍ବିତ ହେଉଥାଏ, ପ୍ରତିରୂପ ନେଇ ନାଚୁଥାଏ ପ୍ରଭୁ, ଆଉ ଦରକାର ନାହିଁ। କୈବର୍ତ୍ତ ତାହା ହିଁ ମାଗିଲା। ଅବକୁଛୁ ନାଥ ନ ଚାହିଁ ମୋରେ ଦୀନ ଦୟାଲ ଅନୁଗ୍ରହ ତୋରେ। ମୁଁ ତମଠୁ କିଛି ମାଗୁନି ପ୍ରଭୁ, ମୁଁ କିଛି ମାଗୁନି, ମାଗିଲେ ଭୁଲ ହେଇଯିବ। ଆରେ ଦେବୀ, ତୁ କ'ଣ ବୁଝୁଛୁ? ତୁ ଯାହା ମାଗିବୁ ମୁଁ ତାହା ଦେବି, ତୁ କିଛି ଭୁଲ କଥା ଭାବେ ନା ବାପା, ତୁ ମୁଁ ଦେବି ତୋତେ। କୈବର୍ତ୍ତ କହିଲା, ଇଏ ଏମିତି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ବଙ୍କା ଆଙ୍ଗୁଠି ଦରକାର ଘିଅ। ଘିଅ ଡବାରେ ଅଛି, ଶୀତ ଦିନରେ ବସିଯାଇଛି ଭଲ ଘିଅ। ଆପଣ ସିଧା ଆଙ୍ଗୁଠି ଭର୍ତ୍ତି କଲେ ଅଳ୍ପ ଆସିବ, ବଙ୍କେଇକି ତା ଭିତରେ ଚାରିପଟ ଯାକ ମାନେ ବୁଲେଇ ଦେବେ ଆଙ୍ଗୁଠିଟାକୁ, ସବୁ ଯାକ ଘିଅ ପଳେଇବ, ବଙ୍କା ଆଙ୍ଗୁଠିରେ ଘିଅ ବାହାରିବ। ଇଏ କହିଲା ବଙ୍କା ଆଙ୍ଗୁଠିରେ ଘିଅ ବାହାର କରିବି। ହେ ପ୍ରଭୁ, ନା କ'ଣ? ନା ତମେ ଯେଉଁ ଜାତିର ମୁଁ ସେଇ ଜାତିର, ମୁଁ କେଉଟ ତମେ କେଉଟ, ମୁଁ ଜାତିରେ କେଉଟ ତମେ ଜାତିରେ କେଉଟ, ମୋର ଡଙ୍ଗା ଅଛି ତମର ଡଙ୍ଗା ଅଛି, ତେଣୁ ତମର ମୋର ଜାତି ଭାଇ। ଜାତି ଭାଇ ଲୋକ ଜାତି ଭାଇର କାମ କଲା, ତମେ ପଇସା କ'ଣ ଯାଚୁଛ? ତ ଟିକେ ଲାଜ ଲାଗୁନି? ଲକ୍ଷ୍ମଣ ଆବାକ, ରାମ ସ୍ତବ୍ଧ, ଦଗ୍ଧ କରିଟା ଏମିତି କ'ଣ କଥା, ମୁଗ୍ଧ ନୁହଁ, ଦଗ୍ଧ ହେଇଗଲେ ଭଗବାନ। କହିଲେ ଏମିତି କ'ଣ କହୁଛନ୍ତି? ସୀତା ଠାକୁରାଣୀ ହସୁଛନ୍ତି, କହିଲେ କେତେ ଚାଲାକି, କେତେ ଚାଲାକ କିରେ, କେମିତି ଗୋଟେ ଜାତିର ନା ମଲା? ମୁଁ ତ ସେ କଥା ବୁଝିବି, ଆପଣ କହିଲେ ନା କ'ଣ? ନା ଧୋବାର ଧୋବା ଧୋବା ଲୁଗା କାଚିବ ନା? ହଁ ନା ପଇସା ନେବ? ଧୋବା ଧୋବା ଘର ଲୁଗା କାଚିଲା, ପଇସା ନେବ ନା ନାହିଁ? ନା ବ୍ରାହ୍ମଣ ବ୍ରାହ୍ମଣର ପୁରୋହିତ କାମ କରିବ, ପଇସା ନେବ ନା ନାହିଁ? ନା ବାରିକ ବାରିକକୁ ଖିଅର କରିବ, ପଇସା ନେବ ନା ନାହିଁ? ନା ମୁଁ ପରା ଯା ତମେ ସେଇଆ ନା ଅର୍ଥ ନା ଆମେ ଏକା ଜାତିର, ଏକା ଜାତିର ମାନେ ମୁଁ କେଉଟ ତମେ କେଉଟ, ତେଣୁ ତମକୁ ତ ଡଙ୍ଗା ପାରି କରିଦେଲେ, ତମେ ଦବ ବୋଲି କ'ଣ କହୁଛ? ଲକ୍ଷ୍ମଣ କହିଲେ କେମିତି ଆମେ କେଉଟ? ଆମେ ଦଶରଥ ରାଜାର ପୁଅ, କ୍ଷତ୍ରିୟ ଆମେ। ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମମ ରଘୁକୁଳ ତିଳକମ ରାଘବମ ରାବଣ। ଆରେ ତୁ କ'ଣ ଭାବୁଛୁ? କ୍ଷତ୍ରିୟକୁ ତୁ କରିସାରିଲୁ କୈବର୍ତ୍ତ ନା? ନା କେମିତି? ନା ଶୁଣ, ମୋର ଗୋଟେ ଡଙ୍ଗା ଅଛି, ତମ ଭାଇଙ୍କର ଗୋଟେ ଡଙ୍ଗା ଅଛି। ମୋ ଡଙ୍ଗାଟା ଦେଖାଯାଉଛି, ତମ ଭାଇଙ୍କ ଡଙ୍ଗା ଦେଖାଯାଉନି। ମୋ ଡଙ୍ଗା ଗଙ୍ଗାରେ ପଡ଼ିଛି, ତମ ଭାଇଙ୍କ ଡଙ୍ଗା ଗଙ୍ଗାରେ ପଡ଼ିଛି। ମୋ ଗଙ୍ଗା ନାଁ ଗଙ୍ଗା, ମୋ ଗଙ୍ଗା ନାଁ ଗଙ୍ଗାସାଗର, ମୋ ଗଙ୍ଗା ନାଁ ଗଙ୍ଗାସାଗର, ତମ ଭାଇଙ୍କ ଗଙ୍ଗା ନାଁ ହେଉଛି ଭବସାଗର। ମୁଁ ବଞ୍ଚିଲା ଲୋକକୁ ପାରି କରୁଛି, ତମ ଭାଇ ମଲା ଲୋକକୁ ପାରି କରନ୍ତି। ଯିଏ ମରିଯିବ ତାକୁ ପାରି କରିବେ, ଇଏ ଭବସାଗରରୁ ପାରି କରିବେ। ମୁଁ ବଞ୍ଚିଲା ଲୋକକୁ ପାରି କରୁଛି, ତେଣୁ ସେପଟୁ ଏପଟକୁ ଡଙ୍ଗା ଆଣୁଛି, ଏ କୂଳରୁ ସେ କୂଳ, ସେ କୂଳରୁ ଏ କୂଳ, ଦିନ ସାରା ବୋହୁ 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 ମୋ ଜୀବନ ଗଲା ପ୍ରଭୁ, ମୋ ଜୀବନ ଗଲା। ଆଉ ଭବସାଗର ଲୋକଙ୍କୁ ପାରି କରିବା ପାଇଁ ତମ ଭାଇ ଡଙ୍ଗା ପକେଇ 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 ତାଙ୍କ ଜୀବନ ବି ଗଲା, ତାଙ୍କ ଜୀବନ ବି ଗଲା। ନା ହଉ ହେଲା, ଯଦି ଭବସାଗରରେ ତାଙ୍କ ଡଙ୍ଗା ପଡ଼ୁଛି, ଆମେ ତମ ଜାତିର ହେଲୁ, ତୁ କ'ଣ କହୁଛୁ? ନା ଆଜି ଯଦି ଡଙ୍ଗାରେ ତମକୁ ପାରି କଲା ବେଳେ ତମ ତିନି ଜଣଙ୍କଠୁ ପଇସା ନେବି, କ'ଣ ହବ ଜାଣିଛ ନା କ'ଣ? ନା ତିନି ଜଣଙ୍କ ପଇସା ଦେବ, ଚାଲିଯିବ। ମୁଁ ଯେତେବେଳେ ମରିଯିବି, ଭବସାଗର କୂଳରେ ଠିଆ ହେବି, ତମ ଭାଇ ଡଙ୍ଗା ପକେଇଥିବେ ଭବସାଗରରେ, ମୁଁ ଡାକିବି ଡଙ୍ଗା ଆଣ, ଡଙ୍ଗା ଆଣ। ତମ ଭାଇ କହିବେ ପଇସା ଦେ, ମୋତେ ଡଙ୍ଗାରେ ପାରି କରିଥିଲୁ, ପଇସା ମୋଠୁ ନେଇଥିଲୁ, ତୁ ଭବସାଗର ପାରି ହବୁ, ମାଲ ନିକାଲ, କ'ଣ ମାଲ ପାଣି ଅଛି କାରେ? ମୁଁ ତ ମଲା ପରେ କେହି କିଛି ନେଇତିନି, ଆସିଥିଲୁ ଲଙ୍ଗଳା, ଗଲାବେଳେ ଲଙ୍ଗଳା, ତେଣୁ ଗଲାବେଳେ ଲଙ୍ଗଳା ହେଇଯାଇଥିବି, କିଛି ନେବିନି, ପଇସା ଦେଇପାରିବିନି କି ବୈକୁଣ୍ଠକୁ ଯାଇପାରିବିନି। ତେଣୁ ଏଇ ସଂସାର ଭିତରେ ପଡ଼ି ଉଠିକିରି ମରୁଥିବି, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ, ଆସୁଥିବି ଯାଉଥିବି ମରୁଥିବି। ତେଣୁ ବାପା ଗୋଟେ କାମ ନା ମାନେ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ ମତେ। ଏଇ ସଂସାରରେ ପଡ଼ିଥିବ, ପଇସା ତ ନାହିଁ, ପାରିବ କରିବ କିଏ? ତେଣୁ ଯଦି ଆଜି ମାଗେଣାରେ ପାରି କରିଥିବି ତମ ଭାଇକି, ସେତେବେଳେ ମୁଁ ପାରି ହେଲା ବେଳେ ତମ ଭାଇ ଯେତେବେଳେ ମାଗିବେ ଡଙ୍ଗାରେ ପାରି ହବୁ, ପଇସା ଅଛି, ମୁଁ ସେତେବେଳେ କମାଣ୍ଡ କରିବି ଆଉ ଡିମାଣ୍ଡ କରିବି। ମୁଁ ଡିମାଣ୍ଡ କରିବି ଆଉ କମାଣ୍ଡ କରିବି, ମୋଠୁ ଡଙ୍ଗା ପାରି ହେଲା ବେଳେ ପଇସା ନେଇ ତୋଠୁ ନେଇନଥିଲି, ଆଜି ତୁ ମୋଠୁ ନ ନେଇକିରି ଡଙ୍ଗା ପାରି କରିଦେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପ୍ରଭୁ ମୁଁ ବିନା ପଇସାରେ ପାରି କରିଥିଲି, ମୋତେ ପାରି କରିବେ, ଏଇଥିପାଇଁ ପଇସା ନେଉନି। କୁଣ୍ଢେଇ ପକେଇଲେ ପ୍ରଭୁ, ପ୍ରଭୁ କୁଣ୍ଢେଇ ପକେଇଲେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ସରଳ ସରଳ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ରାମ ରାଜୀବ ଲୋଚନ ରାମଭଦ୍ର ସରକାର କୁଣ୍ଢେଇ ପକେଇଲେ କୈବର୍ତ୍ତକୁ। ସମସ୍ତଙ୍କ ପାଖରେ ଜିତିଲି, ତୋ ପାଖରେ ହାରିଗଲି ରେ କୈବର୍ତ୍ତ, ତୋ ପାଖରେ ହାରିଗଲି। କ'ଣ ଚାହୁଁଛୁ, କ'ଣ ଚାହୁଁଛୁ? ପୁଣି ମାଗୁଛି କିଛି ଅବକୁଛୁ ନାଥ ନ ଚାହିଁଅ ମୋରେ ଦୀନ ଦୟାଲ ଅନୁଗ୍ରହ ତୋରେ। କୈବର୍ତ୍ତ କହିଲେ ପ୍ରଭୁ ମୁଁ ହୀନ ଜାତି, ମୁଁ ହୀନ ଜାତି, ମାଟିରେ ତଳେ ଶୋଇଥିଲି, ମୋ ପିଠି ଉପରେ ଆପଣ ଚଢ଼ିକି ଯାଇଥିଲେ, ମାଟି ଲାଗିଛି ନା ତୋ ପିଠିଟାକୁ ଛୁଇଁଛି, ତୋ ଆଗପଟ ଛୁଇଁ ନଥିଲି, ତୋ ଆଗପଟକୁ ଛୁଇଁ ଦେଉଛି ରେ, ଆଗପଟକୁ ଛୁଇଁ ଦେଉଛି। ଆଗପଟରେ ମଣିଷର ଯେତେ ଇନ୍ଦ୍ରିୟ ଥାଏ ସବୁକୁ ସ୍ପର୍ଶ କରିଦେଲେ ରାମଚନ୍ଦ୍ର। ନିଜ ଶରୀର ମଥା ଉପରେ ଗୋଟେ ଥିଲା ଯେଉଁ ଉତ୍ତରୀୟଟା ପକେଇଥିଲେ ଭଗବାନ, ମଧୁର ଉପରୀୟ, ସୁନ୍ଦର ଉତ୍ତରୀୟ, କଷା ବସ୍ତ୍ର ଉତ୍ତରୀୟ, ତାକୁ ଚିରି ଦେଇକିରି କୈବର୍ତ୍ତ ମଥା ଉପରେ ବାନ୍ଧିଦେଲେ, ଶିରି କପଡ଼ା ଉପରେ, ଶ୍ରୀଅଙ୍ଗ କପଡ଼ା ଉପରେ ବାନ୍ଧିଦେଲେ, କୈବର୍ତ୍ତର କପାଳରେ ବାନ୍ଧିଦେଲେ ମଥା ଉପରେ। କହିଲେ ଯା, ଏ ଶ୍ରୀଅଙ୍ଗ କପଡ଼ା ଅମ୍ଳାନ ବସ୍ତ୍ର, ଏୟାକୁ ପିନ୍ଧିକିରି ଆସି 14 ବର୍ଷ କାଳ ଜଙ୍ଗଲରେ ରହିବି। ୟାକୁ ଚିରିଦେଲି ତୋ ପାଇଁ, ୟାକୁ ଚିରିଦେଲି ତୋ ପାଇଁ, ତୋ ମୁଣ୍ଡରେ ବାନ୍ଧିଦେଲି, ଇଏ ତୋ ମଥା ଉପରେ ଥିବ, ଇଏ ଥିଲା ପର୍ଯ୍ୟନ୍ତ ଇଏ ଆଧିଭୌତିକ ଆଧ୍ୟାତ୍ମିକ ଆଧିଦୈବିକ ତ୍ରିତାପ ତତ୍ତ୍ୱ ତତେ ଆକର୍ଷଣ କରିପାରିବନି, ବିକର୍ଷଣ କରିପାରିବନି। ତୁ ଆନନ୍ଦରେ ରହିବୁ, ତୁ ଆନନ୍ଦରେ ରହିବୁ, ଆନନ୍ଦରେ ରହିବୁ। ଡଙ୍ଗା ପାରି ହେଇଗଲା ପରେ ଡଙ୍ଗା ଯେତେବେଳେ ଡଙ୍ଗାରେ ବସିଲେ, କୈବର୍ତ୍ତର ନାରୀ ଗୋଟେ କଥା କହିଥିଲା, କହିଲା ନାଥ ନାଥ, ମୋର ଗୋଟେ, ମୋ ସ୍ୱାମୀ ସିନା ଏ କଥା କହିଲା, ମୋର ଗୋଟେ ଛୋଟ ମାଗୁଣି ଅଛି ପ୍ରଭୁ, ଆପଣ ସେଇଟା ପୂରଣ କରିବେ ନା? କହ, କ'ଣ କହୁଛୁ କହ, କ'ଣ ତୁ କହୁଛୁ? ନା ଆପଣ ତ ଯିବେ 14 ବର୍ଷ ବୁଲିବେ ପ୍ରଭୁ, ଆମେ କହୁଥିଲୁ ଆମରି ଗାଁରେ ରହିଥାନ୍ତେ, ଯଦି ଯାଉଛନ୍ତି ଯାଆନ୍ତୁ। ଡଙ୍ଗାରେ ପାରି ହେଲେ ଆପଣ ଯେତେବେଳେ ଆସିବେ ପ୍ରଭୁ, ଆମରି ଘର ବାଟେ ଦେଇ ଆଉ ଥରେ ଆସିବେ, ଆମରି ଘର ବାଟେ ଦେଇ ଆଉ ଥରେ ଆସିବେ। ଇଏ ଯେଉଁ ଗରିବ ଲୋକ, ଖଟିଖିଆ ଲୋକ, ଡେଲି ମଜୁରୀ ଲାଗି ଚଳିବା ଲୋକ, ଆପଣଙ୍କ ନାଁକୁ ପାଥେୟ କରି ଚଳିବା ଲୋକ, ଏ ଦୁଇଟା ସ୍ୱାମୀ ସ୍ତ୍ରୀ ମଲେଣି ନା ଗଲେଣି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ଟିକେ ଆମରି ଘର ବାଟ ଦେଇ ଆସିଲା ବେଳେ ଆସିବେ ପ୍ରଭୁ, ମୋର ଏତିକି ପ୍ରାର୍ଥନା, ଏତିକି ପ୍ରାର୍ଥନା। ନା ତଥାସ୍ତୁ। ଭଗବାନ ଗୁହକୁ ଧରି ଚାଲିଲେ। ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ରାମ ରାଜୀବ ଲୋଚନ ଭଗବାନ ଜଙ୍ଗଲକୁ ଯାଉଛନ୍ତି ଯେତିକି, କୈବର୍ତ୍ତ ସେଇଠି ଠିଆ ହେଇଛି କାନ୍ଦୁଛି, ସେଇଠି ଠିଆ ହେଇଛି କାନ୍ଦୁଛି। ମୋ ଜୀବନର ସମସ୍ତ ସାରତତ୍ତ୍ୱତକ ପଳେଇଗଲା କୁଆଡ଼େ, ଅଣ୍ଡାଳି ହେଉଛି ସେ ଜାଗାରେ କେଉଁଠି କ'ଣ ପଡ଼ିଗଲା। ମଣିଷ ହଜେଇ ଦେଲା ପରେ ଯେଉଁ ଜାଗାରେ ହଜେଇଥିବ ସେ ଜାଗାକୁ ଦରାଣ୍ଡୁଥିବ, କେଉଁଠି ମୋ ଜିନିଷଟା ରହିଗଲା। କୈବର୍ତ୍ତ ପାଗଳ ହେଇକିରି ଆଖିରେ ଲୁହ ବାହାର କରି ସେ ଜାଗାଟାକୁ ଖୋଜୁଛି। ରାମଙ୍କର ପାଦପଦ୍ମ, ସୀତାଙ୍କର ପାଦପଦ୍ମ, ଲକ୍ଷ୍ମଣଙ୍କ ପାଦପଦ୍ମ, ତା ବ୍ୟତୀତ ଆଉ କିଛି ଦେଖିପାରୁନି।
କହିଲା, କେଉଁଠି ହଜେଇ ଦେଲି, କେଉଁଠି ହଜେଇ ଦେଲି, କ'ଣ ହଜେଇ ଦେଲି, ମୁଁ କାହିଁ ପାଉନି, ମୁଁ କାହିଁ ପାଉନି? ଭାଇମାନେ, କ'ଣ ସେଇଟା? ତା ଛାତି ଭିତରେ ଯେଉଁ ରାମ ଥିଲେ, ତା ଛାତି ଭିତରେ ଯେଉଁ ରାମ ଲକ୍ଷ୍ମଣ ସୀତା ଥିଲେ, ସତ୍ୟବା ବାହାରିକିରି ପଳେଇ ଗଲେ କି ସେ ସର୍ବଶୂନ୍ୟ ହେଇଯାଉଛି। ତେଣୁ ସେ ଚାରିପଟେ ଦେଖୁଛି, ଶୂନ୍ୟ ଆକାର, ଶୂନ୍ୟ ପ୍ରକାର, ଶୂନ୍ୟରୁ ଶୂନ୍ୟ ବାଇ, ଶୂନ୍ୟ ତୁ କରି ଚାହାରେ ମନ, ଶୂନ୍ୟଟି ଭାବଗ୍ରାହୀ, ଶୂନ୍ୟଟି ଭାବଗ୍ରାହୀ। ମହାଶୂନ୍ୟ ଭିତରେ ଦରାଣ୍ଡୁଛି, ପ୍ରଭୁ କୁଆଡ଼େ ଗଲ, ପ୍ରଭୁ କୁଆଡ଼େ ଗଲ? ଢୋ ଢୋ ମୁଣ୍ଡ ପିଟି ଦେଉଛି, ସେଇଠି ପଡ଼ିଯାଉଛି। ପୁଣି ମୁହୂର୍ତ୍ତକ ଭିତରେ ଚେତା ଫେରି ପାରି, ପ୍ରଭୁ କୁଆଡ଼େ ଗଲେ, ପ୍ରଭୁ କୁଆଡ଼େ ଗଲେ? ପ୍ରଭୁ ଯାଉଛନ୍ତି, ପଛକୁ ଫେରୁଛନ୍ତି। ଅଯୋଧ୍ୟାରୁ ଆସିଛନ୍ତି, ପଛକୁ ଫେରିକିରି ଚାହିଁନାହାନ୍ତି ରାମଚନ୍ଦ୍ର, ତ ତିଳେ ମାତ୍ର ପଛକୁ ଚାହିଁନାହାନ୍ତି। କିନ୍ତୁ କୈବର୍ତ୍ତ କି ମନ୍ତ୍ର ଫୁଙ୍କିଲା ପ୍ରଭୁଙ୍କ କାନରେ, କୈବର୍ତ୍ତ କି ସେବା କଲା ପ୍ରଭୁ ରାଜୀବ ରାଜୀବ ଲୋଚନ ପ୍ରଭୁ ରାମଙ୍କ ପାଖରେ। ଯାଉଥାନ୍ତି, ପଛକୁ ଚାହୁଁଥାନ୍ତି, ଯାଉଥାନ୍ତି, ପଛକୁ ଚାହୁଁଥାନ୍ତି। ସୀତା ପଚାରୁଛନ୍ତି, କାହିଁ ଚାହୁଁଛନ୍ତି ନାଥ? ନା, ଛାଡ଼ିକିରି ଯିବାକୁ ଇଚ୍ଛା ହେଉନି, ଏ କୈବର୍ତ୍ତକୁ ଛାଡ଼ିକିରି ଯିବାକୁ ଇଚ୍ଛା ହେଉନି। ସୀତେ, ତା ପ୍ରେମ ଅଟାପଟା ପ୍ରେମ ଭିତରେ ମୋତେ ବାନ୍ଧି ଦେଇଛି, ମୋତେ ବାନ୍ଧି ଦେଇଛି। ରାମ ଚାଲି ଯାଉଛନ୍ତି, କୈବର୍ତ୍ତ ଚାହିଁଛି, କୈବର୍ତ୍ତ କାନ୍ଦୁଛି, କୈବର୍ତ୍ତ କାନ୍ଦୁଛି। କିଛି ସମୟ ପରେ ଚେତା ଫେରି ପାଇଲା, କାତ ଧରିଲା, ଡଙ୍ଗା ବାହିଲା ଆର କୂଳକୁ। କ'ଣ ଘଟିଲା ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।